ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ବର୍ଷା ଅନୁଭବ ବିବାଦ ମାମଲା ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ ହେଉଛି ନୂଆ ସ୍ମାର୍ଟ କ୍ଲାସ୍। ସେହିପରି ସୀମା ଜଗିବେ ଓଡ଼ିଆ ଝିଅ, ଆଜିର ପାଣିପାଗ ଖବର ହେଉ କିମ୍ବା ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଏହା ଉପରେ ମଧ୍ୟ ଏକ ବଡ଼ ଖବର ଆସିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ପୁରା ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦେଶ ପାଳୁଛି 72ତମ ଗଣତନ୍ତ୍ର ଦିବସ। ଆଜି ସାରା ଦେଶରେ 72ତମ ଗଣତନ୍ତ୍ର ଦିବସ ଧୁମଧାମରେ ପାଳନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିରେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। କୋଭିଡ କଟକଣା ଭିତରେ ପ୍ୟାରେଡ୍ ଉତ୍ସବ ଆୟୋଜନ କରାଯାଇଥିବାରୁ ପ୍ରତିବର୍ଷ ପ୍ୟାରେଡ୍ ଦେଖିବା ପାଇଁ ଆସୁଥିବା ସାଧାରଣ ଲୋକମାନଙ୍କୁ ଏ ବର୍ଷ ବାରଣ କରାଯାଇଛି। ଅନ୍ୟପଟେ ନୂଆଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜପଥରେ ଦେଶ ଦେଖିଛି ଐତିହାସିକ ପ୍ୟାରେଡ୍। ପ୍ରଥମ ଥର ପାଇଁ ଦମ୍ ଦେଖାଇଲା ରାଫେଲ। ଏହାଛଡ଼ା ଟି-90 ଟ୍ୟାଙ୍କ, ଏହା ସହିତ ସୁଖୋଇ 30, ଏହା ସହିତ ଫାଇଟର ଜେଟ୍ ପ୍ରଭୃତି ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସଠାରୁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଟିକେ ଭିନ୍ନ ଅଛି, କାରଣ ଏ ବର୍ଷ କେହି ବିଦେଶୀ ଅତିଥି ସାଧାରଣତନ୍ତ୍ର ଦିବସରେ ଯୋଗ ଦେଇନାହାନ୍ତି। ସାରା ଦେଶରେ ବ୍ୟାପିଥିବା ମହାମାରୀ କାରଣରୁ ଏପରି ହୋଇଛି। ନମ୍ବର 2, ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ ପଢ଼ିବେ ପାଠ। ଏଣିକି ସରକାରୀ ସ୍କୁଲ ଛାତ୍ରଛାତ୍ରୀ ବି ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ। କ୍ଲାସରୁମ୍ ଉନ୍ନତ ମାନର ହେବ, ପ୍ରୋଜେକ୍ଟର ଲାଗିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ କଳାପଟା ବ୍ୟବହାର କରିପାରିବେ ନାହିଁ। ଘରୋଇ ବିଦ୍ୟାଳୟ ପରି ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ଅତ୍ୟାଧୁନିକ ଢଙ୍ଗରେ ଶିକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆଜି ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଆଇଆର୍ସି ଭିଲେଜ ହାଇସ୍କୁଲରେ ଚାରୋଟି କ୍ଲାସରୁମ୍ ଉଦ୍ଘାଟନ ହୋଇଛି। ମୋ ସ୍କୁଲ ଅଧ୍ୟକ୍ଷା ସସ୍ମିତା ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହି କ୍ଲାସରୁମ୍ ଗୁଡ଼ିକ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉଦ୍ଘାଟନ କରାଯାଇଛି। ଶ୍ରୀମତୀ ବାଗଚି ଏହି ସ୍କୁଲ ସ୍ମାର୍ଟ କ୍ଲାସ୍ ନିମନ୍ତେ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଅନୁଦାନ ପ୍ରଦାନ କରିଛନ୍ତି। ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ରାଜ୍ୟ ସରକାରଙ୍କ ସହାୟତା ରାଶିକୁ ମିଶାଇ ମୋଟ 6 ଲକ୍ଷ ଟଙ୍କାରେ ଏଠାରେ ଚାରୋଟି ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି। ଏହା ମାଧ୍ୟମରେ ତିନୋଟି ସ୍ଥାୟୀ କ୍ଲାସରୁମ୍ ରହିଥିବା ବେଳେ ଗୋଟିଏ ମୁଭେବୁଲ୍ କ୍ଲାସରୁମ୍ ରହିଛି। ତେବେ ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ଶିକ୍ଷକମାନଙ୍କୁ ଶିକ୍ଷାଦାନ କରିବାରେ ସହଜ ହେବ। ପିଲାମାନେ ପୂର୍ବ ଅପେକ୍ଷା ଅଧିକା ସହଜରେ ପାଠ ଗ୍ରହଣ କରିପାରିବେ ବୋଲି ଶ୍ରୀମତୀ ବାଗଚି କହିଛନ୍ତି। ନମ୍ବର 3, ଜାନୁଆରୀ 29ରୁ ହେବ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା। ଯୁକ୍ତ 3 ତଥା ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକ ପୂରଣ ପାଇଁ ପୁଣି ଥରେ ନାମଲେଖା ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବ। ବହୁ ସିଟ୍ ଖାଲି ପଡ଼ିଛି, ଯେଉଁଥିପାଇଁ ନାମଲେଖା ପୁଣି ଥରେ ହେଉଛି। ଅନେକ ପିଲା ନାମ ଲେଖାଇ ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ତୃତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେଉଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା 29 ତାରିଖ ପୂର୍ବାହ୍ନ 11ଟାରୁ www.smsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିପାରିବେ। ଫେବୃଆରୀ 2 ତାରିଖ ରାତି 11ଟା 45ରେ ଆବେଦନର ଶେଷ ସୀମା ରଖାଯାଇଛି। ଫେବୃଆରୀ 3 ତାରିଖ ଅପରାହ୍ନ 2ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଫି ଦାଖଲ କରିପାରିବେ। 8 ତାରିଖ ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ରହିବ। 4 ତାରିଖରୁ 9 ତାରିଖ ଅପରାହ୍ନ 5ଟା ମଧ୍ୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏହି ପର୍ଯ୍ୟାୟରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଏଥିପାଇଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଆବେଦନ କରିନଥିବା, ନାମ ଲେଖାଇ ନଥିବା ଛାତ୍ରଛାତ୍ରୀମାନେ ଏହି ପର୍ଯ୍ୟାୟରେ ଆବେଦନ କରିପାରିବେ। ନମ୍ବର 4, ଓଡ଼ିଶା ବାହାର ରାଜ୍ୟର ଡାକ୍ତରମାନଙ୍କୁ ଓଡ଼ିଶାରେ ନିଯୁକ୍ତି ପାଇଁ ଅନୁମତି। ରାଜ୍ୟ ବାହାରର ଡାକ୍ତରଙ୍କ ଲାଗି ଓଡ଼ିଶାରେ ନିଯୁକ୍ତି ପାଇଁ ସୁଯୋଗ ମିଳିବ। ମେଡ଼ିକାଲ ଶିକ୍ଷା ହାସଲ କରିଥିବା ଛାତ୍ରଛାତ୍ରୀମାନେ ଓଡ଼ିଶାରେ କାମ କରିପାରିବେ। ଏଥିପାଇଁ ସେମାନଙ୍କୁ ଓଡ଼ିଶା ମେଡ଼ିକାଲ ଆଇନ 1961 ଧାରା 3 ଅନୁସାରେ ଓଡ଼ିଶା ମେଡ଼ିକାଲ ପରିଷଦରେ ରେଜିଷ୍ଟ୍ରେସନ ବ୍ୟବସ୍ଥାରେ ନିଜ ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଓଡ଼ିଶା ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟସେବା ସଂଶୋଧନ ନିୟମ 2020 ଅନୁସାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। ଏହି ଅନୁସାରେ ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନିକଟରେ ରାଜ୍ୟ ସରକାର ରାଜ୍ୟରେ 2452 ଡାକ୍ତର, 8 ଦନ୍ତ ଚିକିତ୍ସକ, ଏହା ସହିତ 94 ସରକାରୀ ପ୍ରଫେସରଙ୍କୁ ନିଯୁକ୍ତି କରିବା ଲାଗି ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ଥିବା ଡାକ୍ତରୀଙ୍କ ଅଭାବ ପୂରଣ ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଇଛି। ପୂର୍ବରୁ କେବଳ ଓଡ଼ିଶା ବାସିନ୍ଦା ଭାବରେ ଓଡ଼ିଆ କହିପାରୁଥିବା ଏବଂ ଓଡ଼ିଆ ଲେଖିପାରୁଥିବା ବ୍ୟକ୍ତିମାନଙ୍କୁ ଓଡ଼ିଶାରେ ଚାକିରି କରିବା ପାଇଁ ସୁଯୋଗ ମିଳୁଥିଲା। ମାତ୍ର ଏବେ ଏଥିରେ ସଂଶୋଧନ କରାଯାଇଛି। ଯେଉଁ ବାହାର ରାଜ୍ୟର ମେଡିକାଲ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ହାସଲ କରିନଥିବେ, ସେମାନଙ୍କୁ ନିଯୁକ୍ତିର 4 ବର୍ଷ ଭିତରେ ଓଡ଼ିଆ ଶିଖିବା ପାଇଁ ହେବ। ନମ୍ବର 5, ବିଏମ୍ସିର କଡ଼ା ଆଭିମୁଖ୍ୟ। ରାସ୍ତା କଡ଼ରେ ନିର୍ମାଣ ସାମଗ୍ରୀ ରଖିଲେ ଏଣିକି ତଣ୍ଡ ଗଣିବେ। ଭୁବନେଶ୍ୱର ମହାନଗର ନିଗମ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଣିକି ରାସ୍ତା କଡ଼ରେ ନିର୍ମାଣ ସାମଗ୍ରୀ ରଖିଲେ ତଣ୍ଡ ଗଣିବେ, ନହେଲେ ନିର୍ମାଣାଧୀନ ସାମଗ୍ରୀକୁ ବିଏମ୍ସି ଉଠାଇ ନେବ। ରାଜଧାନୀର ରାସ୍ତା ଉପରେ ନିର୍ମାଣାଧୀନ ସାମଗ୍ରୀ ଗଦା ହୋଇ ରହିଥିବାରୁ ଏହାଦ୍ୱାରା ଯାତାୟାତରେ ଅସୁବିଧା ହେଉଛି। ଏହାଛଡ଼ା ଅନେକ ସରକାରୀ କ୍ୱାର୍ଟର ମରାମତି ଯୋଗୁଁ ରାସ୍ତା ଉପରେ ନିର୍ମାଣ ସାମଗ୍ରୀ ଗଦା ହୋଇ ପଡ଼ି ରହୁଛି। ପୂର୍ବରୁ ବିଏମ୍ସି ହଟାଇବା ନିମନ୍ତେ ଆର୍ ଆଣ୍ଡ ବିକୁ ଚିଠି ଲେଖିଛନ୍ତି। ସେହିପରି ୟୁନିଟ୍ 6 ଅଞ୍ଚଳରୁ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏ ବାବଦରେ 20,000 ଟଙ୍କା ଜୋରିମାନା ଆଦାୟ କରିଥିବା ବେଳେ 17 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 6, ଅନିଶ୍ଚିତତା ମଧ୍ୟରେ ଖଣ୍ଡଗିରି କୁମ୍ଭମେଳା। ଆସନ୍ତା ମାସରେ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବ। ମାଘ ସପ୍ତମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଖଣ୍ଡଗିରି ପାହାଡ଼ରେ ଓଙ୍କାର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଯଜ୍ଞସ୍ଥଳ। ହେଲେ ଏପର୍ଯ୍ୟନ୍ତ ମେଳା ନେଇ ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଖଣ୍ଡଗିରି ଏକ ପୁରାତନ ତପସ୍ଥଳ ହୋଇଥିବାରୁ ଭାରତର ବିଭିନ୍ନ ସ୍ଥାନରୁ ବହୁ ସନ୍ନ୍ୟାସୀମାନେ ଏଠାରେ ଆସିଥାନ୍ତି। ଏହା ସହିତ ଆତାଶବାଦୀ ପ୍ରତିଯୋଗିତା ଦେଖିବା ପାଇଁ ମିଳିଥାଏ। ହଜାର ହଜାର ଦର୍ଶକମାନଙ୍କର ସମାଗମ ହୁଏ। ଦୀର୍ଘ 10 ମାସ ଘରେ ରହିବା ପରେ ଯାତ୍ରା ଏବଂ ମେଳା ପ୍ରେମୀମାନେ ବୁଲିବା ପାଇଁ ଅଥୟ ହେଲାଣି। ସରକାର କୋଭିଡକୁ ଦୃଷ୍ଟିରେ ରଖି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କୋଭିଡ ମାର୍ଗଦର୍ଶିକା ଅନୁସାରେ ପାଳନ କରିବା ପାଇଁ ଅନୁମତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ଖଣ୍ଡଗିରି ମେଳା ନେଇ କୌଣସି ଅନୁମତି ମିଳିନାହିଁ। ନମ୍ବର 7, ବର୍ଷା ଅନୁଭବ ବିବାଦ ମାମଲା। ଘରୋଇ ହିଂସା ଅଭିଯୋଗ ନେଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରୁଜୁ କରିଥିବା ମାମଲାରେ କାଲି ଅଦାଲତରେ ଶୁଣାଣି ହୋଇଛି। ବର୍ଷା ଓ ଅନୁଭବ ଦାଖଲ କରିଥିବା ପୃଥକ ପିଟିସନ ଉପରେ କାଲି ଶୁଣାଣି ହୋଇଛି। ଅନୁଭବଙ୍କ ପକ୍ଷରୁ ଅଦାଲତରେ କାଲି ଯୁକ୍ତି ଉପସ୍ଥାପନା କରାଯାଇଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 28 ତାରିଖକୁ ଧାର୍ଯ୍ୟ କରାଯାଇଛି। ଘରୋଇ ହିଂସା ସମ୍ପର୍କିତ ମାମଲାର ଆପୋଷ ସମାଧାନ ସମ୍ଭାବନାକୁ ଦୃଷ୍ଟିରେ ରଖି ବର୍ଷା ଅନୁଭବଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଜାରି ହୋଇଥିଲା। ଗତ 22 ତାରିଖ ଦିନ ବର୍ଷା ଅନୁଭବ କେନ୍ଦ୍ରରେ ହାଜର ହୋଇଥିଲେ ମଧ୍ୟ ଅନୁଭବ ଆସିନଥିଲେ। ଅନୁଭବ ଅଧିକ ସମୟ ଲୋଡ଼ିଥିଲେ ଏବଂ ପିଟିସନ ଦାଖଲ କରିଥିଲେ। ମଧ୍ୟସ୍ଥତା କେନ୍ଦ୍ରରେ ବର୍ଷା ଅନୁଭବଙ୍କ ଫେବୃଆରୀ 23ରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଏଣିକି ପୁରୁଣା ଗାଡ଼ିରେ ଲାଗିବ ସବୁଜ ଟିକସ। 8 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ସମୟରେ ସଡ଼କ ଟିକସ 10% କିମ୍ବା 25% ରାଶିକୁ ସବୁଜ ଟିକସ ଭାବରେ ଆଦାୟ କରାଯିବ। ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର ହେଉଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ନବୀକରଣ ସମୟରେ ଏହି ଟିକସ ଆଦାୟ କରାଯିବ। ସିଟି ବସ୍ ଭଳି ଜନସାଧାରଣଙ୍କ ଗମନାଗମନରେ ବ୍ୟବହୃତ ହେଉଥିବା ଗାଡ଼ିରେ କମ୍ ସବୁଜ ଟିକସ ଆଦାୟ କରାଯିବ। ଅଧିକ ପ୍ରଦୂଷିତ ହେଉଥିବା ସହରରେ ପଞ୍ଜୀକରଣ ହୋଇଥିବା ଗାଡ଼ିଗୁଡ଼ିକଠାରୁ 50% ଉଚ୍ଚ ହାରରେ ଟିକସ ଆଦାୟ କରାଯିବ। ଗାଡ଼ି ଓ ଏଥିରେ ବ୍ୟବହୃତ ହେଉଥିବା ଇନ୍ଧନ ଅନୁସାରେ ଟିକସ କେତେ ରହିବ ଧାର୍ଯ୍ୟ କରାଯିବ। ତେବେ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ଟ୍ରାକ୍ଟର ଏବଂ ହାର୍ଭେଷ୍ଟର ଗୁଡ଼ିକରେ ଏହି ଟିକସ ଆଦାୟ କରାଯିବ ନାହିଁ। ଇଲେକ୍ଟ୍ରୋନିକ୍ ଯାନଗୁଡ଼ିକରେ ମଧ୍ୟ ଏହି ଟିକସ ଲାଗୁ କରାଯିବ ନାହିଁ। ସେହିପରି ସିଏନ୍ଜିରେ ଚାଲୁଥିବା ଗାଡ଼ି, ହାଇବ୍ରିଡ୍ ଗାଡ଼ିଗୁଡ଼ିକ ଉପରେ ମଧ୍ୟ ଏହି ଟିକସ ଲାଗୁ କରାଯିବ ନାହିଁ। ସବୁଜ ଟିକସ ବାବଦରେ ଯେଉଁ ଅର୍ଥ ଆଦାୟ କରାଯିବ, ଏହାକୁ ଏକ ସ୍ୱତନ୍ତ୍ର ଖାତାରେ ରଖାଯିବ। ପ୍ରଦୂଷଣ ନିୟନ୍ତ୍ରଣ କରିବାରେ ଏହାକୁ ବ୍ୟବହାର କରାଯିବ। ନମ୍ବର 9, ସୀମା ଜଗିବେ ଓଡ଼ିଆ ଝିଅ। ସୀମା ଜଗିବେ ଏଣିକି ଓଡ଼ିଆ ଝିଅ, ଶତ୍ରୁଙ୍କୁ ଦେବେ ମୁହଁତୋଡ଼ ଜବାବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଲମା ଗ୍ରାମ ପଞ୍ଚାୟତର କୁନ୍ଦୁପାଲି କୁମାର ପ୍ରଧାନ ଓ କୁମୁଦିନୀ ପ୍ରଧାନଙ୍କ ଝିଅ ଲିପି ପ୍ରଧାନ ସୁରକ୍ଷା ବଳ ବିଏସ୍ଏଫ୍ରେ ନିଯୁକ୍ତି ପାଇଁ ଯୋଗ୍ୟ ହାସଲ କରିଛନ୍ତି। ଏହା ସହିତ ଜିଲ୍ଲା ତଥା ରାଜ୍ୟ ପାଇଁ ସେ ଗୌରବ ଆଣିଛନ୍ତି। ଲିପିଙ୍କ ବାପା କୁମାର ଜଣେ ପରିବା ବିକାଳି। ବଜାରରେ ବରଗଡ଼ରେ ବୁଲି ବୁଲି ସେ ପରିବା ବିକୁଥିଲେ, କିନ୍ତୁ ତାଙ୍କ ଝିଅଙ୍କୁ ପାଠପଢ଼ାରେ ହେଳା କରିନଥିଲେ, ଯିଏକି ଆଜି ବିଏସ୍ଏଫ୍ରେ ନିଯୁକ୍ତି ପାଇଛନ୍ତି। ନମ୍ବର 10, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ରାଜ୍ୟରେ ଶୀତ କମିବା ଆରମ୍ଭ କରିଛି। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଏହା ଫଳରେ ଅଧିକାଂଶ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 11 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ସର୍ବନିମ୍ନ ତାପମାତ୍ରା ଭୁବନେଶ୍ୱରଠାରେ 20 ଡିଗ୍ରୀ ଛୁଇଁଛି, ଯାହାକି ସର୍ବନିମ୍ନ ସ୍ୱାଭାବିକ ତାପମାତ୍ରାଠାରୁ 3 ଡିଗ୍ରୀ ଅଧିକ। ତେବେ ଆଜି କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ରାଜ୍ୟରେ ଏବେ ଘନ କୁହୁଡ଼ି ପାଇଁ ଉପକୂଳ ବାତାବରଣ ରହିଛି। ଆଜି ସକାଳେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଥିବା ବେଳେ ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ମାଲକାନଗିରିରେ ସାମାନ୍ୟ କୁହୁଡ଼ି ଦେଖିବା ପାଇଁ ମିଳିପାରେ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 11, ଭିତରକନିକାରେ 16 ଧଳା କୁମ୍ଭୀର। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ନଦୀ ନାଳରେ 16ଟି ଧଳା ବଉଳ କୁମ୍ଭୀର ଅଛନ୍ତି, ଯାହାକି ପ୍ରାକୃତିକ ପରିବେଶରେ ବିଶ୍ୱର ସବୁଠାରୁ ଅଧିକ। ଭିତରକନିକା ନଦୀରେ 18 ଫୁଟ ଲମ୍ବା ଧଳା ଅଣ୍ଡିରା ଓ କାଳିଭଞ୍ଜିଆ ନିକଟରେ 16 ଫୁଟ ଲମ୍ବାର ମାଇ ଧଳା ବଉଳ କୁମ୍ଭୀର ଅଛନ୍ତି। ତେବେ ଭିତରକନିକାରେ 1757 କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 1768କୁ ବୃଦ୍ଧି ପାଇଛି। ଏହା ସହିତ ପ୍ରତିବର୍ଷ ଭିତରକନିକାରେ 15ଟି ବଉଳ କୁମ୍ଭୀର ଥିବାବେଳେ ଏହି ସଂଖ୍ୟା ଏ ବର୍ଷ 16କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5ଟି ମାଇ ଧଳା ବଉଳ କୁମ୍ଭୀର ଅଛନ୍ତି ଏବଂ ଅଣ୍ଡିରା ଧଳା କୁମ୍ଭୀର 8ଟି, 3ଟି ଧଳା କୁମ୍ଭୀର ଶାବକ ଅଛନ୍ତି।